ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ହି ବଡ଼ ଅପଡ଼େଟ୍ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଆମେ ଦେଖିବା କି ଏଇ ଅପଡ଼େଟ୍ଟି କାହା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ଅପଡ଼େଟ୍ଟିକୁ ନିହାତି ଜାଣିବା ଦରକାର। ତ ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିବା। ଡେଟ୍ ଯେମିତିକି ଆପଣ ଦେଖିପାରୁଥିବେ 27/4/2023, ମାନେ ଆଜିର ଅପଡ଼େଟ୍, ଆଜି ହିଁ ଅପଡ଼େଟ୍ ଆସିଛି। ସବଜେକ୍ଟରେ ଆପଣ ଦେଖିପାରୁଥିବେ, "Notice regarding the conduct of preliminary examination of Combined Technical Services Recruitment Examination 2022 to be held on 4th June 2023 through OMR mode." ତ ଆପଣଙ୍କର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସେସ୍ର ଏକ୍ଜାମିନେସନ୍ 4 ଜୁନ୍ରେ ହେବ। କାଲି ମୁଁ ଯେମିତିକି ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଥିଲି କି ଓଡ଼ିଶା ହାଇକୋର୍ଟ କହିଛନ୍ତି କି ଆପଣ ଏକ୍ଜାମ୍ କରାଇ ପାରିବେ, ମାନେ OSSC କହିଛି କି ଆପଣ ଏକ୍ଜାମ୍ କରାଇ ପାରିବେ, କିନ୍ତୁ ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିବା ପୂର୍ବରୁ ଆପଣ ହାଇକୋର୍ଟର ପରାମର୍ଶ ନେବେ। ତ ହାଇକୋର୍ଟର ବିନା ଅନୁମତିରେ ଆପଣ ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିପାରିବେ ନାହିଁ, କିନ୍ତୁ ଏକ୍ଜାମ୍ କଣ୍ଡକ୍ଟ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ବି ହେଇଯିବ, ମେନ୍ ଏକ୍ଜାମିନେସନ୍ ବି ହେଇଯିବ, ଯେଉଁଟାକି ମୁଁ କାଲି ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଥିଲି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ନିହାତି ମାତ୍ରାରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ବିଦ୍ୟାରମ୍ଭ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲ୍, because ପ୍ରତିଟି ଛୋଟ ଛୋଟ ଅପଡ଼େଟ୍ ତ ୟୁଟ୍ୟୁବରେ ଦେବା ପସିବୁଲ୍ ନୁହେଁ। ତ ସେଇଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ୟୁଜ୍ କରନ୍ତି। ତ ଆପଣମାନେ ବିଦ୍ୟାରମ୍ଭ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲରେ ନିହାତି ମାତ୍ରାରେ ଜଏନ୍ କରନ୍ତୁ। ଏବେ ଆସିବା ଆମର ଟପିକ୍ ଉପରକୁ। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣମାନେ ଦେଖିପାରୁଥିବେ 4/6/2023। ପେପର ହେଉଛି preliminary examination one paper, OMR mode. Syllabus ଯେମିତିକି ପୂର୍ବରୁ କୁହାଯାଇଥିଲା କି ଆରିଥମେଟିକ୍ ଷ୍ଟାଣ୍ଡାର୍ଡ଼, ମାନେ 10th class standard ଯାଏଁ ରହିବ, ତାପରେ DI ରହିବ, ତାପରେ ଲଜିକାଲ୍ ରିଜନିଂ ରହିବ, ତାପରେ କରେଣ୍ଟ ଇଭେଣ୍ଟସ୍ ରହିବ, ତାପରେ କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ ରହିବ। ତ ସେଇଠି କୁହାଯାଇଥିଲା କି 76 ମାର୍କ ପ୍ଲସ୍ 35 ମାର୍କ, 45, 30, 36। ତ ଏଇ ଯେଉଁ 111 ମାର୍କ ଆରିଥମେଟିକ୍, DI ଆଉ ଲଜିକାଲ୍ ରିଜନିଂ ରହିବ। କମ୍ପ୍ୟୁଟର ଇଭେଣ୍ଟସ୍ ଆଉ ସରି, କରେଣ୍ଟ ଇଭେଣ୍ଟସ୍ ଆଉ କମ୍ପ୍ୟୁଟର ଆୱାରନେସ୍ 18, 21, ଏକ୍ଜାକ୍ଟଲି ମୋର ମନେ ନାହିଁ କେଉଁଟା 18 ପଡ଼ିବ, କେଉଁଟା 21 ପଡ଼ିବ। ତ 111 ହେଉଛି କ୍ୱାଣ୍ଟ ରିଜନିଂରୁ, 29, 39 ମାର୍କ ହେଉଛି କରେଣ୍ଟ ଇଭେଣ୍ଟସ୍ ଆଉ କମ୍ପ୍ୟୁଟର ଆୱାରନେସ୍ରୁ। ଏଇଟା ପ୍ୟାଟର୍ନ ଥିଲା। ତ ଟୋଟାଲ୍ ମାର୍କ ହେଉଛି 150 ମାର୍କ, ଡ୍ୟୁରେସନ୍ ହେଉଛି 2 ଘଣ୍ଟା 30 ମିନିଟ୍, ଟୋଟାଲ୍ ହେଉଛି 150 minute. Total number of question 150, negative marking ରହିଛି 0.25। ଆପଣମାନେ ନିଜର କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ 25 ମେ ଠାରୁ। ବାକି ଯାହା ଯାହା ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେବୁ। ଯେତେ ଜଲ୍ଦି ଆମେ ଅପଡ଼େଟ୍ ପାଇବୁ, ସେତେ ଜଲ୍ଦି ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ତ ସେଇଥିପାଇଁ ଆପଣମାନେ ବିଦ୍ୟାରମ୍ଭ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ବିଦ୍ୟାରମ୍ଭ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଅପଡ଼େଟ୍ ବହୁତ ଜଲ୍ଦି ପାଇଯିବେ। ତ ଏଇଟା ଥିଲା ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲ୍ ବିଦ୍ୟାରମ୍ଭ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.